କାକୁଡ଼ି ତାଙ୍କର, ଛୁରୀ ତାଙ୍କର, ତେଣୁକରି ସେ ଯେମିତି ପାରିବେ ସେମିତି କାଟିବେ। କିନ୍ତୁ ବେଳେବେଳେ କାକୁଡ଼ିଟାକୁ କାଟିଲା ବେଳେ ଟିକେ ମୁଣ୍ଡିଟା ପିତା ଲାଗେ। ତେଣୁ ମୋର ବର୍ତ୍ତମାନର ରାଜ୍ୟ ସରକାରଙ୍କୁ ଅନୁରୋଧ ରହିବ, ଏମିତି କୌଣସି କାମ କରନ୍ତୁ ନାହିଁ ଯେଉଁଥିରେ କି ଓଡ଼ିଶାବାସୀ ମର୍ମାହତ ହେବେ। ବିଜୁବାବୁ ଜଣେ ବ୍ୟକ୍ତି ନୁହନ୍ତି, ଜଣେ ଅନୁଷ୍ଠାନ। ବିଜୁବାବୁ ତିନି ତିନିଟା ଦେଶର ସମ୍ମାନରେ ସମ୍ମାନିତ। ବିଜୁବାବୁ ରାଷ୍ଟ୍ରର ଜଣେ ସମ୍ପତ୍ତି। ତେଣୁକରି ତାଙ୍କ ନାଁଟାକୁ କାଟିକି ସେ କେଉଁ ଯଶ ବାନା ଉଡ଼େଇବେ? ତେଣୁକରି ଏଭଳି ରାଜନୀତି କରିବା ଠିକ୍ ନୁହେଁ ବୋଲି ଆମେ ବିଚାର କରୁଛୁ। ଜଣେ ଦିବଙ୍ଗତ ପ୍ରତିଥଯଶା, ଓଡ଼ିଶାର ଜନସାଧାରଣଙ୍କର ଯିଏ ମଉଡ଼ମଣି ଥିଲେ, ଯାହାଙ୍କୁ ନେଇକି ଆମେ ଗର୍ବ କରୁଛେ, ଯାହାଙ୍କୁ ସବୁ ରାଜନୈତିକ ଦଳ ସମ୍ମାନ କରୁଛନ୍ତି, ଯିଏ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ସାଥିରେ ମଧ୍ୟ କାମ କରିଛନ୍ତି ଏକାଠି ଏବଂ ଭାରତବର୍ଷର ସ୍ୱାଧୀନତା ସଂଗ୍ରାମରେ ଯାହାଙ୍କର ଅବଦାନ ଅଛି, ତାଙ୍କ ନାଁଟା କାଟିଦେଇ କେଉଁ ଯଶ ବାନା ଉଡ଼େଇବେ? ତେଣୁ ଏଭଳି ନିଷ୍ପତ୍ତିରୁ କ୍ଷାନ୍ତ ରହିବାକୁ ମୁଁ ବିନମ୍ର ନିବେଦନ କରୁଛି ରାଜ୍ୟ ସରକାରଙ୍କୁ।
ସାର୍, ଆଉ ଗୋଟେ ଜିନିଷ।